Welcome to my YouTube channel. ଆଜିର ବ୍ରେକିଂ ନ୍ୟୁଜ୍, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଳପାଇ ରୁ କେରଡ଼ାଗଡ଼ ଆସିବା ପାଇଁ ଯେଉଁ ନଦୀଟି ଅଛି, ବ୍ରାହ୍ମଣୀ ନଦୀ, ତା ଦେହରେ ଆଜି ଡଙ୍ଗାଟି ସକାଳୁ ସକାଳୁ ବୁଡ଼ି ଯାଇଛି। ଆସନ୍ତୁ ଦେଖିବା, ଦୁଇଟି ଲୋକ ଖୋଜାଖୋଜି ଚାଲିଛି, ପାଉନାହାନ୍ତି। ଦେଖ ଲୋକଙ୍କ ଗହଳି, ଏ ପୁରା ଖୋଜାଖୋଜି ଚାଲିଛି। ପୋଲିସ ଆସିଯାଇଛି, ହେଲ୍ପିଂ ଲୋକ ସବୁ ଆସିଯାଇଛି। ଦେଖନ୍ତୁ। ଖୋଜାଖୋଜି ଚାଲିଛି। ପୁରା ଶୁଖିଲା ନଈଟି ଦେଖନ୍ତୁ ଆଜ୍ଞା, କିନ୍ତୁ ଦୁର୍ଭାଗ୍ୟବଶତଃ ଡଙ୍ଗାଟି ପଲଟି ଯାଇଛି। ଦୁଇଟି ଲୋକକୁ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଅଗ୍ନି ବିଭାଗ ଆସିଯାଇଛନ୍ତି, ପୋଲିସ ଆସିଯାଇଛନ୍ତି। ଆଜି ସକାଳୁ ସକାଳୁ ଏକ ଦୁର୍ଘଟଣାଟି ଘଟିଛି। ଘଟଣା ନୁହଁ, ଫାର୍ଷ୍ଟ ଟାଇମ୍ ହେଇନି, ଏ ବହୁତ ଦୀର୍ଘ ବର୍ଷ ଧରି ହେଇ ଆସିଲାଣି। ଏଇଟା ବହୁତ ଥର ଆକ୍ସିଡେଣ୍ଟ ହେଲାଣି, ଡଙ୍ଗା ପଲଟିବା ଇଏ କରିବା, କିନ୍ତୁ କର୍ତ୍ତୃପକ୍ଷ ଦୃଷ୍ଟିରୁ କିଛି ବି କାର୍ଯ୍ୟ ଅନୁଷ୍ଠାନ ହେଉନାହିଁ। ଯଦି ଏଠି ଗୋଟେ ପୋଲ ହେଇଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ କିଛି ଲୋକ ଉଦ୍ଧାରି ପାରନ୍ତେ। ସେପଟରୁ ତିନୋଟି ଗାଁର ଲୋକ କେରଡ଼ାଗଡ଼ ରାଜନଗରକୁ ଯାତାୟାତ କରନ୍ତି, ନିର୍ଭରଶୀଳ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ଯଦି ପୋଲଟି କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଏଇଟା ବି ଏତେ ଗଭୀର ନାହିଁ। ଯଦି ସରକାର ଆ ପ୍ରତି କାର୍ଯ୍ୟ ଅନୁଷ୍ଠାନ କରନ୍ତି, ତାହେଲେ ଖୁବ୍ ଶୀଘ୍ର କମ୍ ପୋଲ, କମ୍ ଦିନରେ ପୋଲଟି ହେଇପାରନ୍ତା, ଯାହାଫଳରେ ଏଠିକାର ବାସିନ୍ଦା ଉପଲବ୍ଧ ହେଇପାରନ୍ତେ। କାହିଁକିନା ଏ ନଦୀଟି ହେଉଛି ଲୋକଙ୍କ ନିର୍ଭରଶୀଳ। କେରଡ଼ାଗଡ଼, ରାଜନଗର, ପଟ୍ଟାମୁଣ୍ଡେଇକୁ ନ ଆସିଲେ ସେ ଚଳି ପଳି ଆସିପାରିବେ ନାହିଁ, ଯାତାୟାତ କରିପାରିବେ ନାହିଁ। ଯାହାଫଳରେ ନଦୀ ପାରି ହେବ। ଯଦି ଗଭର୍ଣ୍ଣମେଣ୍ଟ ଏଠି ପୋଲଟିଏ କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଗୋଟେ ଦୁଃଖଦ ଘଟଣା ପାଖରେ ପହଞ୍ଚିଛୁ। କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରାଜନଗର ଅଛି, ରାଜନଗର ଆଉ ଆଳି ମଧ୍ୟବିତ୍ତ ସୀମା ଉପରେ ଯେଉଁ ଏକମାଣିଆ ନଳପାଇ ବୋଲି ଯେଉଁ ପଞ୍ଚାୟତ ଅଛି, ତାର ଗୋଟେ ଫେରିଘାଟ ଅଛି। କହିବାର କଥା ଯେ ଫେରିଘାଟ ଯେଉଁ ସକାଳ ପ୍ରଥମ ସକାଳ 6ଟା ପାଖାପାଖି ଘାଟିଆ ଘାଟ ଖୋଲିଥିଲେ ନଳପାଇ ସାଇଡ଼ରୁ କେରଡ଼ାଗଡ଼କୁ ଘାଟ ପାର କରିବା ସମୟରେ ନଦୀରେ ଡଙ୍ଗା ବୁଡ଼ି
ସେପଟ ଲୋକ କିଏ ଅଛନ୍ତି କି? ସେପଟ ଲୋକ
ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ। ନିଜେ ଉଦ୍ଧାର କରିବା ସମୟରେ ନିଜେ ନିଖୋଜ ହେଇଯାଇଥିଲେ। ଏଥିସହିତ ଜଣେ 15-16 ବର୍ଷର ଯୁବକ, ଯାହାଙ୍କର ପରିଚୟ ମିଳିଛି ଯେ ସିଏ ହେଉଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର। ସେ ଆସିଥିଲେ ନିଜ ମାମୁଁ ଘରକୁ ବୁଲିବାକୁ ଆସୁଥିଲେ, ଫେରୁଥିଲେ ଘରକୁ ଯିବା ପାଇଁ। ଇଏ ସମସ୍ତ ଘଟଣା, ଏଇ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି, ଜଣେ ହେଲେ ଘାଟିଆ, ଆଉ ଜଣେ ହେଲେ ଜଣେ 15-16 ବର୍ଷର ବାଳକ। ତେଣୁ ସମସ୍ତ ଘଟଣା କେଉଁଠି ନା କେଉଁଠି ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକରେ ଯେଉଁ ନଦୀ ଫେରିଘାଟ ଅଛି, ଏଠି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ ବା ଯେଉଁ ସ୍ଥାନୀୟ ନେତୃବୃନ୍ଦ ହୁଅନ୍ତୁ, ଇଏ ସମସ୍ତେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆକୁ ଗୋଟେ ଅଣଦେଖା କରୁଛନ୍ତି ଯେ ଯାତ୍ରୀମାନଙ୍କର ଯେଉଁ ସୁରକ୍ଷା ଦିଆଯିବା କଥା ଦୁର୍ଘଟଣା ସମୟରେ, ଯେମିତି ଡଙ୍ଗା ଡିଗି ନଦୀରେ ପାର ହେଲା ବେଳେ ଗୋଟେ ନିଶ୍ଚିତ ସୁରକ୍ଷା ଅଛି, ବିଭିନ୍ନ ପ୍ରକାର ସୁରକ୍ଷା କିଟ୍ ଅଛି, ସେମାନେ ନିତ୍ୟ ଦିନ ଡଙ୍ଗାରେ ରହିବା କଥା, ରିଜର୍ଭ ହିସାବରେ ରହିବା କଥା, ଯାହାଫଳରେ ସେ।